ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ରାଜ୍ୟରେ ଆଉ 5 ଦିନ ଯାଏଁ ହିଟ୍ ୱେଭ୍, ଆଇଏମ୍ଡି ଡିଜି। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଏହାରି ମଧ୍ୟରେ ପାଣିପାଗ ବିଭାଗ ଆକଳନ କରିଛି ଯେ ରାଜ୍ୟରେ ଆଉ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆହୁରି 5 ଦିନ ଯାଏଁ ପ୍ରବଳ ଗରମ ଅନୁଭୂତ ହେବ। 40 ଡିଗ୍ରୀର ତାପମାତ୍ରା 45 ଡିଗ୍ରୀ ପରି ଅନୁଭୂତ ହେବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଗୁଳୁଗୁଳି ଅଧିକ ହେବ। ସେହିପରି ତାତି ମଧ୍ୟ ଅଧିକ ରହିବ। ଅପରପକ୍ଷରେ ଓଡ଼ିଶାକୁ ମନସୁନ୍ ଛୁଇଁବା ନେଇ କୌଣସି ପୂର୍ବାନୁମାନ ହୋଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ପଶ୍ଚିମରେ ଅତ୍ୟଧିକ ଗ୍ରୀଷ୍ମ ପ୍ରକୋପ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିଛି। ଝାଞ୍ଜିରେ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳରେ ଗୁଳୁଗୁଳି ଯନ୍ତ୍ରଣା ଅସମ୍ଭାଳ ହୋଇଯାଇଛି। ଏପଟେ ଅପରାହ୍ନରେ କାଳବୈଶାଖୀ ପବନ ସହ ବିଜୁଳି ଘଡ଼ଘଡ଼ି ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 20 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ, ଉତ୍ତର ଉପକୂଳ ଓଡ଼ିଶାକୁ ସତର୍କ ସୂଚନା ଦିଆଯାଇଥିବା ବେଳେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ ବୋଲି କୁହାଯାଉଛି। ନମ୍ବର 2, ରେଳ କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ସରକାର। ହାଇସ୍ପିଡ୍ ଟ୍ରେନ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତୀୟ ରେଳବାଇ ଦେଶବ୍ୟାପୀ 155ଟି ଟ୍ରେନ୍କୁ ଏକ ନୂତନ ହାଇସ୍ପିଡ୍ ବର୍ଗରେ ପୁନଃବର୍ଗୀକୃତ କରିଛି। ଏହି ନିଷ୍ପତ୍ତି ଲୋକୋ ପାଇଲଟ, ଗାର୍ଡ ଏବଂ ଚାଲୁଥିବା କର୍ମଚାରୀଙ୍କୁ ସିଧାସଳଖ ଲାଭ ଦେବାକୁ ସ୍ଥିର ହୋଇଛି। ରେଳବାଇ ବୋର୍ଡ ଅନୁଯାୟୀ, ଏହି ହାଇସ୍ପିଡ୍ ଟ୍ରେନ୍ଗୁଡ଼ିକୁ ପରିଚାଳନା କରୁଥିବା କର୍ମଚାରୀଙ୍କ ପାଇଁ ଯାତ୍ରା ଭତ୍ତା ଏବଂ ମାଇଲେଜ ହାର ଏବେ ବୃଦ୍ଧି କରାଯିବ। ଏହି ନୂତନ ଢାଞ୍ଚା ଅନୁଯାୟୀ କର୍ମଚାରୀଙ୍କ ଭତ୍ତା 5000ରୁ 10,000 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ରେଳବାଇ ବୋର୍ଡ ଦ୍ୱାରା ପ୍ରକାଶିତ ତାଲିକାରେ ବହୁ ସଂଖ୍ୟକ ବନ୍ଦେ ଭାରତ ଟ୍ରେନ୍ ଅନ୍ତର୍ଭୁକ୍ତ। ଏହା ସହିତ ରାଜଧାନୀ, ଦୁରାନ୍ତ, ତେଜସ୍, ହମସଫର ଏବଂ ଅନ୍ୟାନ୍ୟ ସୁପରଫାଷ୍ଟ ଟ୍ରେନ୍ଗୁଡ଼ିକୁ ମଧ୍ୟ ହାଇସ୍ପିଡ୍ ବର୍ଗରେ ରଖାଯାଇଛି। ନମ୍ବର 3, ଦେଶରେ ପ୍ରତିଷ୍ଠା ହେବ 100 ନୂଆ ଇଣ୍ଡଷ୍ଟ୍ରିଆଲ ପାର୍କ। 3660 କୋଟି ଟଙ୍କାର ବଜେଟ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ଦେଶରେ ଉତ୍ପାଦନ ଏବଂ ନିବେଶକୁ ବଡ଼ ଧରଣର ପ୍ରୋତ୍ସାହନ ଦେବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଶନିବାର ଦିନ ଭବ୍ୟ ଭାରତ ଔଦ୍ୟୋଗିକ ବିକାଶ ଯୋଜନାର ବିସ୍ତୃତ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ମେଗା ଯୋଜନା ଅଧୀନରେ ସାରା ଦେଶରେ 100ଟି ବିଶ୍ୱସ୍ତରୀୟ ଇଣ୍ଡଷ୍ଟ୍ରିଆଲ ପାର୍କ, ଶିଳ୍ପାଞ୍ଚଳ ପାର୍କ ପ୍ରତିଷ୍ଠା କରାଯିବ। ଏହି ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ସରକାର 33,660 କୋଟି ଟଙ୍କାର ଆର୍ଥିକ ବଜେଟ୍ ମଞ୍ଜୁର କରିଛନ୍ତି। ଏହା ମାଧ୍ୟମରେ ରାଜ୍ୟ ସରକାର ଏବଂ ବେସରକାରୀ ସଂସ୍ଥାଗୁଡ଼ିକର ସହଭାଗିତାରେ ପ୍ଲଗ୍ ଆଣ୍ଡ ପ୍ଲେ ଶିଳ୍ପାଞ୍ଚଳ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ପ୍ରାୟ 2 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଥିଲା। ନମ୍ବର 4, ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। ଉଚ୍ଚଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସମସ୍ତ ଟିଚର ଏଜୁକେସନ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷମାନଙ୍କୁ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ ନୂଆ ପ୍ୟାନେଲ ପ୍ରସ୍ତୁତ କରି ଚୁକ୍ତିଭିତ୍ତିକ ଭାବେ ଅଧ୍ୟାପକ ନିଯୁକ୍ତି କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟରେ ଯୋଗଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଏଡ୍ ଓ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକମାନଙ୍କ ନୂଆ ପ୍ୟାନେଲ ଗଠନ କରାଯିବ। ବିଶେଷ କରି educational studies, science, social science, ଭାଷା ଓ ଗଣିତ ଶିକ୍ଷା ପଦ୍ଧତି, ହେଲ୍ଥ ଏବଂ ଫିଜିକାଲ ଏଜୁକେସନ, ଫାଇନ୍ ଆର୍ଟସ ଓ ପରଫର୍ମିଂ ଆର୍ଟସ ଭଳି ବିଷୟ ପାଇଁ ଅଧ୍ୟାପକ ନିଯୁକ୍ତି ହେବ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଫ୍ୟାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରତି ମାସରେ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। ନମ୍ବର 5, ଆମେରିକା ସହ ଶାନ୍ତି ଚୁକ୍ତି ପାଇଁ ନିଜର ଗଚ୍ଛିତ ସମୃଦ୍ଧ ୟୁରାନିୟମ ହସ୍ତାନ୍ତର କରିବାକୁ ରାଜି ହେଲା ଇରାନ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ସମାପ୍ତ କରିବା ପାଇଁ ଆମେରିକା ସହିତ ଚାଲିଥିବା ଏକ ବ୍ୟାପକ ଶାନ୍ତି ଚୁକ୍ତିର ଅଂଶବିଶେଷ ସ୍ୱରୂପ ଇରାନ ନିଜର ଅତ୍ୟଧିକ ସମୃଦ୍ଧ ୟୁରାନିୟମ ଗଚ୍ଛିତ ସମ୍ପଦକୁ ଆମେରିକାକୁ ହସ୍ତାନ୍ତର କରିବାକୁ ରାଜି ହୋଇଛି। ଏନେଇ ଦୁଇ ଆମେରିକୀୟ ଅଧିକାରୀ ଆମେରିକା ଗଣମାଧ୍ୟମ ଦି ନ୍ୟୁୟର୍କ ଟାଇମ୍ସକୁ ଏହି ସୂଚନା ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ଚୁକ୍ତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେବା ପରେ ଏହି ଖବର ସାମ୍ନାକୁ ଆସିଛି। କିଛି ଘଣ୍ଟା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଶତ୍ରୁତା ଶେଷ କରିବା ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁନର୍ବାର ଖୋଲିବା ନେଇ ୱାଶିଂଟନ ଏବଂ ତେହେରାନ ଚୁକ୍ତି କରିପାରନ୍ତି ବୋଲି ସୂଚନା ଦେଇଥିଲେ। ତେବେ ଟ୍ରମ୍ପ ପ୍ରସ୍ତାବିତ ଚୁକ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିନଥିବା ବେଳେ ଆମେରିକୀୟ ଅଧିକାରୀମାନେ ଉକ୍ତ ସମ୍ବାଦପତ୍ରକୁ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଜୁନ୍ରେ ହେବ ଓଡ଼ିଶା ଉପରେ ଶକ୍ତିଶାଳୀ ଏଲନିନୋ ମାଡ଼।
2002 ମସିହା ଆଧୁନିକ ଓଡ଼ିଶା ପାଇଁ ସବୁଠାରୁ ଭୟାନକ ମରୁଡ଼ି ବର୍ଷ ଥିଲା। ଜୁଲାଇ ଏବଂ ଅଗଷ୍ଟ ଭଳି ମୁଖ୍ୟ ବର୍ଷା ମାସରେ ସପ୍ତାହ ସପ୍ତାହ ଧରି ଆଦୌ ବର୍ଷା ହୋଇନଥିଲା। ନଦୀ, ନାଳ, ଡ୍ୟାମ୍ ଶୁଖିଗଲା। ଧାନ ରୁଆ ଏବଂ ବେଉଷଣ ଉପରେ ବର୍ଷା ନ ହେବାରୁ ଚାଷୀ ବଡ଼ କ୍ଷତି ସହିଥିଲେ। 2009ରେ ଶକ୍ତିଶାଳୀ ଏଲନିନୋ ବର୍ଷରେ ଓଡ଼ିଶାରେ ଜଳାଶୟଗୁଡ଼ିକରେ ଜଳସ୍ତର ବହୁତ କମିଯାଇଥିଲା। ପଶ୍ଚିମ ଓଡ଼ିଶାରେ ପିଇବା ପାଣି ପାଇଁ ହାହାକାର ସ୍ଥିତି ଦେଖାଦେଇଥିଲା। ପ୍ରବଳ ତାତି, ମରୁଡ଼ି ଦେଖାଦେଲା। ତେଣୁ 2026ରେ ଶକ୍ତିଶାଳୀ ଏଲନିନୋ ଦେଖାଦେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏଲନିନୋକୁ ନେଇ ବଡ଼ ଅପଡେଟ୍ ଆସିଛି। ଏଲନିନୋ ବିକଶିତ ହୋଇନି, ନ୍ୟୁଟ୍ରାଲ ସ୍ଥିତିରେ ରହିଛି ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଶ୍ରୀ ମହାପାତ୍ର। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲନିନୋ ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁକୁ ପ୍ରଭାବିତ କରେ ଏଲନିନୋ। ±90% କମ୍ ବର୍ଷା ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 7, ଇବୋଲାକୁ ନେଇ ଭାରତ ଜାରି କଲା ଆଡଭାଇଜରୀ। କଙ୍ଗୋ ଏବଂ ୟୁଗାଣ୍ଡା ଯାତ୍ରା ନ କରିବାକୁ ପରାମର୍ଶ। ସମଗ୍ର ବିଶ୍ୱରେ ପୁଣି ଥରେ ଏକ ମହାମାରୀ ଆତଙ୍କ ଦେଖାଦେଉଛି। ଆଫ୍ରିକାର କିଛି ଦେଶରେ ଇବୋଲା ଭାଇରସର ମାମଲା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିଶ୍ୱସ୍ତରରେ ବିପଦ ବଢ଼ୁଥିବା ଦେଖି ଭାରତ ସରକାରଙ୍କ ତରଫରୁ ଆଲର୍ଟ ଜାରି କରାଯାଇଛି। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଏବଂ ୟୁଗାଣ୍ଡାରେ ଇବୋଲା ମାମଲାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହାର ଗମ୍ଭୀରତାକୁ ଦେଇ WHO ଅନ୍ତରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ନିୟମ ଅଧୀନରେ ଇବୋଲାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ଏହାକୁ ନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଭାରତୀୟ ନାଗରିକଙ୍କ ପାଇଁ ଜରୁରୀ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ଏହା ସହିତ ଆଫ୍ରିକାର Centers for Disease Control and Prevention ମଧ୍ୟରେ ଇବୋଲା ପାଇଁ ଚେତାବନୀ ଜାରି କରାଯାଇଛି। ନମ୍ବର 8, ୟୁପିଏସ୍ସି ନିଯୁକ୍ତି ପାଇଁ 194 ପଦବୀ ଖାଲି, ଜୁନ୍ 12 ଯାଏଁ କରିପାରିବେ ଆବେଦନ। କେନ୍ଦ୍ର ସରକାର ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ ଚାକିରି କରିବା ଅପେକ୍ଷା ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖୁସି ଖବର। ଚଳିତ ବର୍ଷ ୟୁପିଏସ୍ସି ପାଇଁ ଏକ ନୂତନ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି, ଯେଉଁଥିରେ ମୋଟ 194ଟି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦବୀ ପୂରଣ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରାଳୟରେ ପରିଚାଳିତ ହେବ, ଯେଉଁଥିରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ, ଡାକ ବିଭାଗ, ଭାରତୀୟ ପାଣିପାଗ ବିଭାଗ, ପୁରାତତ୍ତ୍ୱ ସର୍ବେକ୍ଷଣ ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ସହିତ ଅନ୍ୟାନ୍ୟ ବିଭାଗ ସାମିଲ ରହିଛି। ଇଚ୍ଛୁକ ପ୍ରାର୍ଥୀ ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ଏଥିରେ ଅଲଗା ଅଲଗା କରି 32ଟି ପଦବୀ ସାମିଲ ଅଛି। ନମ୍ବର 9, ନୂଆଦିଲ୍ଲୀରେ ଏସ୍ ଜୟଶଙ୍କର, ମାର୍କୋ ରୁବିଓଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ମଧ୍ୟରେ ଏକ ବ୍ୟାପକ ଆଲୋଚନା ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉଭୟ ଦେଶ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ସହ ବାଣିଜ୍ୟ, ଶକ୍ତି, ସୁରକ୍ଷା ଏବଂ ନାଗରିକଙ୍କ ଯାତାୟାତ ସୁବିଧା ଭଳି ବିଷୟ ଉପରେ ଆଲୋଚନା କରିଛନ୍ତି। ଡକ୍ଟର ଜୟଶଙ୍କର କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ଏକ ବ୍ୟାପକ ବିଶ୍ୱସ୍ତରୀୟ ସହଯୋଗ ରହିଛି। ଆଜିର ଜଟିଳ ବିଶ୍ୱ ପରିସ୍ଥିତିରେ ଉଭୟ ଦେଶର ସମ୍ପର୍କ ସାରା ବିଶ୍ୱ ଉପରେ ପ୍ରଭାବ ପକାଉଛି। ଶକ୍ତି ନିରାପତ୍ତା ପାଇଁ ବିଭିନ୍ନ ଉତ୍ସରୁ ଶକ୍ତି ସଂଗ୍ରହ କରିବା ଏବଂ ବାଣିଜ୍ୟିକ ଚୁକ୍ତିକୁ ଶୀଘ୍ର ଚୂଡ଼ାନ୍ତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହ ଭାରତୀୟମାନଙ୍କ ପାଇଁ ଆଇନଗତ ଯାତାୟାତ ଓ ସୁରକ୍ଷିତ ସାମୁଦ୍ରିକ ବାଣିଜ୍ୟର ଆବଶ୍ୟକତାକୁ ମଧ୍ୟ ସେ ଦୋହରାଇଛନ୍ତି। ଇରାନ ସଙ୍କଟ ସମ୍ପର୍କରେ ସେ କହିଛନ୍ତି ଯେ ବିଶ୍ୱ ବଜାରରେ ତେଲ ଦର ସ୍ଥିର ରଖିବା ଏବଂ ବାଣିଜ୍ୟ ବାଧାମୁକ୍ତ କରିବା ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 10, ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପୂର୍ତ୍ତ ବିଭାଗର ଇଆଇସି ସମସ୍ତ ଜୋନ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଏହି ମର୍ମରେ ପତ୍ର ଲେଖିଛନ୍ତି। ବିଭାଗ ପକ୍ଷରୁ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଗ୍ରୀଷ୍ମ ପ୍ରବାହ ପରିପ୍ରେକ୍ଷୀରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଖରାରେ କାର୍ଯ୍ୟ ନ କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ କିଛି ସ୍ଥାନରେ ଏହି ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଗଣମାଧ୍ୟମ ସୂତ୍ରରୁ ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହ ପାନୀୟ ଜଳ ଓ ଫାଷ୍ଟ ଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଦଳ ଛାଡ଼ିଲେ ଦୁଇଥରର ସାଂସଦ, ଇସ୍ତଫା ପତ୍ରରେ ଲେଖିଲେ ଅକୁହା କଥା। ଏଆଇଏଡିଏମ୍କେକୁ ଲାଗିଛି ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ତଥା ଦୁଇଥରର ଲୋକସଭା ସାଂସଦ ଡକ୍ଟର ପି ବେଣୁଗୋପାଳ। ସେ ରବିବାର ଇସ୍ତଫା ଦେଇଛନ୍ତି। ବେଣୁଗୋପାଳଙ୍କ ଇସ୍ତଫା ପାର୍ଟିର ଆଭ୍ୟନ୍ତରୀଣ କଳହ ଓ ନେତୃତ୍ୱ ସଙ୍କଟକୁ ପଦାରେ ପକାଇଛି, ଯାହାଫଳରେ ପାର୍ଟିର ଅବସ୍ଥା ଆହୁରି ଦୁର୍ବଳ ହେବାରେ ଲାଗିଛି। ଗତ କିଛି ସପ୍ତାହ ମଧ୍ୟରେ ଏଆଇଏଡିଏମ୍କେରେ ଅନେକ ପୁରୁଣା ଓ ପ୍ରଭାବଶାଳୀ ନେତା ଦଳ ଛାଡ଼ିଛନ୍ତି। ପୂର୍ବତନ ମନ୍ତ୍ରୀ ଏସ୍ ସମଲାଇ ଏବଂ ପୂର୍ବତନ ବାଚସ୍ପତି ପି ଧନପାଲଙ୍କ ପରେ ଏବେ ବେଣୁଗୋପାଳଙ୍କ ଇସ୍ତଫା ଦଳ ପାଇଁ ବଡ଼ ଝଟକା ବୋଲି ମନେ ହେଉଛି। ଏ ସମସ୍ତ ନେତା ଦୀର୍ଘ ସମୟ ଧରି ଦଳ ସହିତ ଥିଲେ। ଜୟଲଳିତାଙ୍କ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଡକ୍ଟର ବେଣୁଗୋପାଳ ତିରୁଭଲ୍ଲୁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଦୁଇଥର ସାଂସଦ ହୋଇଛନ୍ତି। ସେ ଦଳର ମେଡିକାଲ ୱିଙ୍ଗର ପ୍ରତିଷ୍ଠା ସଦସ୍ୟମାନଙ୍କ ମଧ୍ୟରେ ଥିଲେ। ନମ୍ବର 12, ଫାଲ୍ଟା ବିଧାନସଭା ଆସନ ଜିତିଲା ବିଜେପି, ତୃଣମୂଳ ପ୍ରାର୍ଥୀ ଚତୁର୍ଥରେ। ପଶ୍ଚିମବଙ୍ଗର ଫାଲ୍ଟା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେବଙ୍ଗସୁ ପଣ୍ଡା ବିଜୟୀ ହୋଇଛନ୍ତି। ଦେବଙ୍ଗସୁ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,09,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ପୁନର୍ନିର୍ବାଚନରେ ପ୍ରାର୍ଥୀତ୍ୱରୁ ହଟିଯାଇଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି। ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ଓ ସରକାର ଗଠନ ପରେ ଫାଲ୍ଟା ଆସନରେ ବିଜୟ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି ପାଇଁ ଶକ୍ତ ଧକ୍କା ପରି ହୋଇଛି। 22 ରାଉଣ୍ଡ ଭୋଟ ଗଣତି ପରେ ପଣ୍ଡା 1,49,666 ଭୋଟ ପାଇଥିଲେ। ଦ୍ୱିତୀୟରେ ସିପିଆଇ ଏମ୍ର ପ୍ରାର୍ଥୀ ଶମ୍ଭୁନାଥ କୁର୍ମୀ ରହିଥିଲେ। ଶମ୍ଭୁନାଥଙ୍କୁ 40,645 ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ଅବଦୁଲ ରଜାକ ମୋଲ୍ଲା 10,084 ଭୋଟ ସହିତ ତୃତୀୟ ସ୍ଥାନରେ ରହିଥିଲେ। ନମ୍ବର 13, ଭାରତର ମାଷ୍ଟର ଷ୍ଟ୍ରୋକ୍, ଅଡୁଆରେ ଚାଇନା। ଭାରତୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚାଇନାର ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ଭାରତ ସମେତ ବିଶ୍ୱବ୍ୟାପୀ ଅନେକ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଚାଇନା ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜଗୁଡ଼ିକ ଭାରତ ମହାସାଗରରେ ପ୍ରାୟତଃ ଦେଖାଯାଇଛି, କେତେବେଳେ ସାମୁଦ୍ରିକ ସର୍ଭେ ଆଳରେ ଏବଂ ଅନ୍ୟ କେତେକ ସ୍ଥାନରେ ଗବେଷଣା ଅଭିଯାନର ଅଂଶ ଭାବରେ। ସୁରକ୍ଷା ବିଶେଷଜ୍ଞ ଏବଂ ବିଶ୍ଳେଷକମାନେ ଏହାକୁ ଚାଇନାର ନୀଳ ନୌସେନା ରଣନୀତିର ଏକ ଅବିଚ୍ଛେଦ୍ୟ ଅଂଶ ଭାବରେ ଦେଖନ୍ତି, ଯାହା ମାଧ୍ୟମରେ ଏହା ବିଶ୍ୱବ୍ୟାପୀ ନୌସେନା ପାଦଚିହ୍ନ ସ୍ଥାପନ କରିବାକୁ ଚେଷ୍ଟା କରେ। ଭାରତ ମହାସାଗର ଅଞ୍ଚଳରେ ଚାଇନାର ଉପସ୍ଥିତି ଭାରତ ପାଇଁ ଗଭୀର ଚିନ୍ତାର ବିଷୟ ହୋଇ ରହିଛି, କାରଣ ଏହି ସମଗ୍ର କ୍ଷେତ୍ର ଦେଶ ପାଇଁ ଅତ୍ୟନ୍ତ ରଣନୈତିକ ଗୁରୁତ୍ୱ ରଖେ। ଭାରତକୁ ଘେରିବା ପାଇଁ ଚାଇନା କ୍ରମାଗତ ଭାବରେ ଏହାର ପରଦାର ଷ୍ଟ୍ରଙ୍ଗ ରଣନୀତି ଅନୁସରଣ କରୁଛି। ନମ୍ବର 14, ରାଜ୍ୟରେ ବଢୁଛି ପେଟ୍ରୋଲ ଡିଜେଲ ଦର, ଭାଟ୍ କମାଇବାକୁ ତେଜୁଛି ଦାବି, ମୁହାଁମୁହିଁ ଶାସକ ବିରୋଧୀ। ରାଜ୍ୟରେ ଏବେ ତେଲ ତାତି। ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିଗଲାଣି। ଆଉ ଏହି ପ୍ରସଙ୍ଗକୁ ନେଇ ଏବେ ଓଡ଼ିଶା ରାଜନୀତି ସମ୍ପୂର୍ଣ୍ଣ ସରଗରମ। ବିଗତ 10 ଦିନ ମଧ୍ୟରେ ତେଲ ଦର 5 ଟଙ୍କା ପାଖାପାଖି ବୃଦ୍ଧି ପାଇଛି। ଆଉ ଏବେ ଆକାଶ ଛୁଆଁ ତେଲ ଦରକୁ ଅସ୍ତ୍ର କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଉପରୁ ମୂଲ୍ୟଯୁକ୍ତ ଟିକସ ବା ଭାଟ୍ କମାଇବାକୁ ବିଜେଡି ଓ କଂଗ୍ରେସ ଜୋରଦାର ଦାବି କରିଛନ୍ତି। କେନ୍ଦ୍ର ସରକାର ନିକଟରେ ଏକ୍ସାଇଜ୍ ଡ୍ୟୁଟି କମାଇଥିବା ବେଳେ ରାଜ୍ୟ ସରକାର କାହିଁକି ନୀରବ ବସିଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳର ନେତାମାନେ। ବିଜେଡି ନେତାଙ୍କ ଯୁକ୍ତି ହେଉଛି, ବର୍ତ୍ତମାନ ଓଡ଼ିଶାରେ ତେଲ ଉପରେ ଦେଶର ଅନ୍ୟତମ ସର୍ବାଧିକ ଭାଟ୍ ଆଦାୟ କରାଯାଉଛି। ନମ୍ବର 15, ଆଗାମୀ 25ରୁ 30 ବର୍ଷ ମଧ୍ୟରେ ଭାରତ ହେବ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧାସ୍ତ୍ର ରପ୍ତାନିକାରୀ ଦେଶ, ରାଜନାଥ ସିଂ। ମହାରାଷ୍ଟ୍ରର ଶିରିଡ଼ିଠାରେ ଏକ ନୂତନ ଗୋଳା ବାରୁଦ ନିର୍ମାଣ କାରଖାନା ଉଦ୍ଘାଟନ କରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଏକ ବଡ଼ ଦୂରଦୃଷ୍ଟିସମ୍ପନ୍ନ ମନ୍ତବ୍ୟ ଦେଇଛନ୍ତି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ରକ୍ଷା ଉତ୍ପାଦନ କ୍ଷେତ୍ରରେ ଘରୋଇ ଉଦ୍ୟୋଗର ଭାଗିଦାରୀକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଦେଶର ବଦଳୁଥିବା ସାମର୍ଥ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଦିନେ ଭାରତକୁ କେବଳ ଏକ ପ୍ରତିରକ୍ଷା ସାମଗ୍ରୀ ଆମଦାନୀକାରୀ ଦେଶ ଭାବେ ଗଣାଯାଉଥିଲା, କିନ୍ତୁ ଆଜି ସ୍ଥିତି ବଦଳିଛି। ଆଗାମୀ 25ରୁ 30 ବର୍ଷ ମଧ୍ୟରେ ଭାରତକୁ ବିଶ୍ୱର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ଦେଶ ହେବାରୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ରାଜନାଥ ସିଂ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତକୁ ଗୋଳା ବାରୁଦ ଏବଂ ସ୍ୱୟଂଚାଳିତ ପ୍ରଯୁକ୍ତି ବିଦ୍ୟା ଏକ ପ୍ରମୁଖ ହବ୍ରେ ପରିଣତ କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ହେବ। ନମ୍ବର 16, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସୁରକ୍ଷିତ ଅଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ, ସୁରକ୍ଷିତ ଅଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟ ନିକଟରେ ଏକ ସାଂଘାତିକ ଘଟଣା ଘଟିଯାଇଛି। ଜଣେ ସଶସ୍ତ୍ର ବନ୍ଧୁକଧାରୀ ହ୍ୱାଇଟ୍ ହାଉସ୍ ପରିସରକୁ ଗୁଳି ଚଳାଇବା ପରେ ଆମେରିକା ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସନ୍ଦିଗ୍ଧକୁ ମାରି ପକାଇଛନ୍ତି। ଏହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା ବେଳେ ହ୍ୱାଇଟ୍ ହାଉସ୍ ବାହାରେ ଥିବା ପେନ୍ସିଲଭାନିଆ ଆଭିନ୍ୟୁ NW ନିକଟରେ ଏହି ଗୁଳିକାଣ୍ଡ ଘଟିଥିଲା। ଜଣେ ପୁରୁଷ ସନ୍ଦିଗ୍ଧ ସିକ୍ରେଟ୍ ସର୍ଭିସର ପୋଷ୍ଟଗୁଡ଼ିକୁ ଲକ୍ଷ୍ୟ କରି ପ୍ରାୟ ତିନି ରାଉଣ୍ଡ ଗୁଳି ଚଳାଇଥିଲା, କିନ୍ତୁ ସେ ବାହ୍ୟ ସୁରକ୍ଷା ପ୍ରାଚୀର ଭାଙ୍ଗିବାରେ ବିଫଳ ହୋଇଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ପାଲଟା ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ ବନ୍ଧୁକଧାରୀର ମୃତ୍ୟୁ ହୋଇଥିଲା।
ନମ୍ବର 17, ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଭୟଙ୍କର ଆକ୍ରମଣ, ଜଣଙ୍କର ମୃତ୍ୟୁ, 21 ଆହତ। ରବିବାର ରୁଷ ସେନା ପକ୍ଷରୁ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରାତିସାରା ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଓ ଆତ୍ମଘାତୀ ଡ୍ରୋନ୍ ଦ୍ୱାରା ଏକ ବଡ଼ ଧରଣର ଆକ୍ରମଣ କରାଯାଇଛି, ଯାହା ସାରା ସହରରେ ବ୍ୟାପକ ଧ୍ୱଂସଲୀଳା ସୃଷ୍ଟି କରିଛି। କିଭ୍ ମେୟର ଭିଟାଲି କ୍ଲିଟ୍ସକୋଙ୍କ ସୂଚନା ଅନୁଯାୟୀ, ଏହି ଆକ୍ରମଣରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ 15 ବର୍ଷର ବାଳକ ସମେତ 21 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରୁଷର ଏହି ମିସାଇଲ ମାଡ଼ ଯୋଗୁଁ ସହରର ଅନେକ ଆବାସିକ କୋଠା, ଛାତ୍ର ହଷ୍ଟେଲ, କାର୍ ସେବା କେନ୍ଦ୍ର, ଏକ ବଡ଼ ସପିଂ ମଲ୍ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଜରୁରୀକାଳୀନ ଦଳ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ୟୁକ୍ରେନ୍ ପକ୍ଷରୁ କରାଯାଇଥିବା ଡ୍ରୋନ୍ ଆକ୍ରମଣର ପ୍ରତିଶୋଧ ନେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେବା ପରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 18, ବିଏଡ୍ ପାଇଁ 31, ଜୁନ୍ 3ରେ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା। 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ପାଇଁ ଆସନ୍ତା 31ରେ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 3ରେ ବିଏଚ୍ଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ପ୍ରମାଣନ ମଣ୍ଡଳୀ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 31 ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଡ୍ ପ୍ରବେଶିକା ପରୀକ୍ଷା ହେବ। ଜୁନ୍ 3 ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବିଏଚ୍ଏଡ୍ ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଏମ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଛାତ୍ରଛାତ୍ରୀଙ୍କୁ ସୂଚିତ କରାଯାଇଛି। ଆସନ୍ତା 27 ପୂର୍ବାହ୍ନ 11ଟାରୁ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ପାଇଁ ପ୍ରବେଶପତ୍ର ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଏସ୍ଏସ୍ବିର ୱେବସାଇଟ୍କୁ ଯାଇ ନିଜର ପ୍ରବେଶପତ୍ର ଡାଉନଲୋଡ୍ କରିପାରିବେ। ଜୁନ୍ 4ରେ ଏସ୍ଏସ୍ବି ୱେବସାଇଟ୍ରେ ପ୍ରବେଶିକା ପରୀକ୍ଷାର ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ପାଇବ। ନମ୍ବର 19, ପାକିସ୍ତାନ କ୍ୱେଟା ରେଲୱେ ଟ୍ରାକ୍ରେ ବିସ୍ଫୋରଣ, 23 ମୃତ, 47 ଆହତ। ପାକିସ୍ତାନର କ୍ୱେଟା ସହରରେ ରେଲୱେ ଟ୍ରାକ୍ ନିକଟରେ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ 23 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 47 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ ହସ୍ପିଟାଲରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ବିସ୍ଫୋରଣ ଯୋଗୁଁ ଏକ ଟ୍ରେନ୍ ଟ୍ରାକ୍ରୁ ଖସି ପଡ଼ିଥିଲା। ସୂଚନା ମୁତାବକ, କ୍ୱେଟା କେଣ୍ଟରୁ ଆସୁଥିବା ସଟଲ ଟ୍ରେନ୍କୁ ଚମନ ଫାଟକ ନିକଟରେ ଟାର୍ଗେଟ କରାଯାଇଥିଲା। ଚମନ ଫାଟକ ନିକଟରେ ବିସ୍ଫୋରଣ ଭର୍ତ୍ତି ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରେନ୍। ବିସ୍ଫୋରଣରେ ଇଞ୍ଜିନ୍ ସହିତ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିଲା। ପାର୍କିଂରେ ଥିବା 10ଟି ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ବିଲ୍ଡିଂର କାଚ ଏବଂ ଝରକା ଭାଙ୍ଗି ଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରାଯାଇ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ଘଟଣା ପରେ ପେଶାୱାରରୁ ଆସୁଥିବା ଜାଫର ଏକ୍ସପ୍ରେସକୁ କ୍ୱେଟା ରେଲୱେ ଷ୍ଟେସନରେ ରୋକି ଦିଆଯାଇଥିଲା। ନମ୍ବର 19, ହରମୁଜରୁ 3 ସପ୍ତାହ ପରେ ଭାରତ ବାହାରିଲା ଏଲ୍ଏନ୍ଜି ଟ୍ୟାଙ୍କର, 19 ଏପ୍ରିଲରୁ ସିଗ୍ନାଲ ପଠାଇବା କରିଦେଇଥିଲା ବନ୍ଦ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତି ସାରିଛି। ଏବେ ପ୍ରଥମ ଥର ପାଇଁ ଭାରତ ଏକ ଟ୍ୟାଙ୍କର ଏଲ୍ଏନ୍ଜି ନେଇ ହରମୁଜରୁ ସୁରକ୍ଷିତ ବାହାରିଛି। ଉପସାଗରୀୟ ଦେଶ ସଙ୍କଟ ଭିତରେ ନିଜର ପ୍ରମୁଖ କିଣାବିକାକୁ ଖୁବ୍ ଗୁପ୍ତ ଭାବରେ ଭାରତ ଶେଷ କରୁଛି, ଯାହାଫଳରେ ଭାରତକୁ ବଡ଼ ଧରଣର ଆଶ୍ୱସ୍ତି ମିଳିବାର ଆଶା ରହିଛି। ବ୍ଲୁମବର୍ଗର ସିପ୍ ଟ୍ରାକିଂ ଡାଟା ଅନୁସାରେ ଆଡନକ୍ ଲଜିଷ୍ଟିକ୍ ଆଣ୍ଡ ସର୍ଭିସେଜର ଅଲହମରା ଟ୍ୟାଙ୍କର ନିକଟରେ ପଶ୍ଚିମ ଭାରତ ଆଡ଼କୁ ବଢ଼ିଥିବାର ଦେଖିବାକୁ ମିଳୁଛି। ସୁରକ୍ଷା କାରଣରୁ ଏହି ଜାହାଜ 19 ଏପ୍ରିଲ ଆଖପାଖରେ ନିଜର ସିଗ୍ନାଲ ପଠାଇବା ବନ୍ଦ କରିଦେଇଥିଲା, ଯାହାଫଳରେ ଯେପରି ଏହାକୁ ଟ୍ରାକ୍ କରିନହେବ। ଶିପିଂ ଡାଟା ଆନାଲିଟିକ୍ସ କମ୍ପାନୀ କ୍ୟାପଲର ଅନୁସାରେ ସିଗ୍ନାଲ ବନ୍ଦ ରହିବା ବେଳେ ଏହି ଟ୍ୟାଙ୍କର ଆବୁଧାବି ନ୍ୟାସନାଲ ଅଏଲ୍ କମ୍ପାନୀର ଦାସ ଆଇଲ୍ୟାଣ୍ଡ ୟୁନିଟ୍ରୁ ଗ୍ୟାସ୍ ଲୋଡ୍ କରିଛି। ନମ୍ବର 21, ପୁରୀ ଶ୍ରୀମନ୍ଦିର ଜୋନ୍ ଉପରେ ବିଜେପି ସାଂସଦ ଉଡ଼ାଇଲେ ହେଲିକପ୍ଟର, ପ୍ରଶ୍ନ ଉଠାଇଲେ ସୁଲତା ଦେଓ। ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସୁଲତା ଦେଓ ଅଭିଯୋଗ କରିଛନ୍ତି ଯେ ବିଜେପି ସାଂସଦ ସଙ୍ଗୀତା ସିଂ ଦେଓ ଏବଂ ତାଙ୍କ ଝିଅ ନିବୃତ୍ତିଙ୍କୁ ପୁରୀର ଅତ୍ୟନ୍ତ ସମ୍ବେଦନଶୀଳ ଶ୍ରୀମନ୍ଦିର ଜୋନ୍ ଉପରେ ଏକ ହେଲିକପ୍ଟର ମାଧ୍ୟମରେ ଉଡ଼ିବା ଏବଂ ଆକାଶ ଯାତ୍ରା ସମୟରେ ଫଟୋ ଉଠାଇବା ଦେଖାଯାଇଥିଲା। ଏନେଇ ସୁଲତା ଏକ୍ସରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଏନେଇ ଏକ ଭିଡିଓ ଜାରି କରିଛନ୍ତି। ତାଙ୍କ ପୋଷ୍ଟରେ ସୁଲତା ଦେଓ ଦାବି କରିଛନ୍ତି ଯେ ଘଟଣାରେ ଜଡ଼ିତ ହେଲିକପ୍ଟରଟି ଅନ୍ୟ ଜଣେ ସାଂସଦଙ୍କର ବୋଲି ଜଣାପଡ଼ିଛି। ସେ ଶ୍ରୀମନ୍ଦିର ଚାରିପାଖରେ ଥିବା ପ୍ରତିବନ୍ଧିତ ଆକାଶ ମାର୍ଗରେ ଜଣେ ସାଂସଦଙ୍କ କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକାଶ କରିଛନ୍ତି, ଯାହାକୁ କଠୋର ଉଡ଼ାଣ ନିଷେଧ ନିୟମ ସହିତ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସୁରକ୍ଷା କ୍ଷେତ୍ର ଭାବରେ ବିବେଚନା କରାଯାଏ। ଏହି ଘଟଣା ଉପରେ ପ୍ରଶ୍ନ ଉଠାଇ ବିଜେଡି ସାଂସଦ ପ୍ରଧାନମନ୍ତ୍ରୀ ଏବଂ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟଙ୍କୁ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଏବଂ ବିମାନ ଚଳାଚଳ କିମ୍ବା ସୁରକ୍ଷା ମାନଦଣ୍ଡର କୌଣସି ଉଲ୍ଲଂଘନ ନିଶ୍ଚିତ ହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 22, ଭାରତ ବାଂଲାଦେଶ ସୀମାରେ ପ୍ରବଳ ଉତ୍ତେଜନା, ମେଖଲିଗଞ୍ଜରେ ବାଡ଼ ନିର୍ମାଣକୁ ବିରୋଧ କଲା ବିଜେପି। ପାକିସ୍ତାନର ଅନୁପ୍ରେରଣାରେ ଭାରତ ବିରୋଧରେ ସୀମାପାର ଆତଙ୍କବାଦ ଏବଂ ଉତ୍ତେଜନା ବୃଦ୍ଧି କରିବା ପରେ ଏବେ ବାଂଲାଦେଶ ମଧ୍ୟ ସେହି ସମାନ ପଥ ଅନୁସରଣ କରି ଭାରତ ସହିତ ବିବାଦ ବଢ଼ାଇବାକୁ ଚେଷ୍ଟା କରୁଛି। ଗତ ମେ 22 ତାରିଖରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ସୀମାରେ କଣ୍ଟାବାଡ଼ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବା ନେଇ ନିଷ୍ପତ୍ତି ନେବାର ମାତ୍ର 24 ଘଣ୍ଟା ମଧ୍ୟରେ ବାଂଲାଦେଶ ଏହାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଛି। ପଶ୍ଚିମବଙ୍ଗର ଅତି ସମ୍ବେଦନଶୀଳ ମେଖଲିଗଞ୍ଜ ସୀମାରେ ବିଏସ୍ଏଫ୍ ପକ୍ଷରୁ ବାଡ଼ ନିର୍ମାଣ ପାଇଁ ଜମି ମାପ ଚାଲିଥିବା ସମୟରେ ବାଂଲାଦେଶ ବର୍ଡର ଗାର୍ଡର ସୈନିକମାନେ ସେଠାରେ ପହଞ୍ଚି ଭାରତୀୟ ସୀମାରୁ ନିର୍ମାଣ ଦଳକୁ ହଟାଇବାକୁ ଏବଂ କାର୍ଯ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଦେଶର ସୀମାରକ୍ଷୀଙ୍କ ମଧ୍ୟରେ ବଢୁଥିବା ଉତ୍ତେଜନା ଦେଖି ସ୍ଥାନୀୟ ଲୋକଙ୍କର ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ନମ୍ବର 23, ବାଳକାଟିରେ ଜଳିଗଲା କବାଡ଼ିଆ ଗୋଦାମ। ବାଳକାଟି ଭାର୍ଗବୀ ସେତୁ ତଳେ ଥିବା କବାଡ଼ିଆ ଗୋଦାମରେ ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କରିଛନ୍ତି ଆୟତ୍ତ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ପୁରା ଆକାଶ ଧୂଆଁମୟ ହୋଇଯାଇଥିଲା। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ମାର୍କେଟରେ ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଜଳିଗଲା 25ରୁ ଅଧିକ ଦୋକାନ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ କରିଛି। ମାର୍କେଟରେ ଦୋକାନୀମାନେ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ନମ୍ବର 24, ବଦ୍ରିନାଥ ନିକଟରେ ହିମସ୍ଖଳନ ଭିଡିଓ ଭାଇରାଲ। ଉତ୍ତରାଖଣ୍ଡ ଚାମୋଲିରେ ଥିବା ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର ନିକଟବର୍ତ୍ତୀ କାଞ୍ଚନଗଙ୍ଗା ଅଞ୍ଚଳରେ ଏକ ବଡ଼ ବିଶାଳକାୟ ଗ୍ଲେସିୟର ଫାଟିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ କୌଣସି କ୍ଷୟକ୍ଷତି କିମ୍ବା ଜନଜୀବନ ହାନି ହୋଇନଥିବା ଜଣାପଡ଼ିଛି। ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଉଚ୍ଚ ସ୍ଥାନରୁ ବଡ଼ ବଡ଼ ବରଫ ଖଣ୍ଡ ଭାଙ୍ଗି ଖସୁଥିବା ଦେଖାଯାଉଛି। ହିମସ୍ଖଳନ ରାସ୍ତା କିମ୍ବା କୌଣସି ଜନବସତି ଅଞ୍ଚଳରେ ପହଞ୍ଚି ନାହିଁ। ପ୍ରଶାସନ ଅନୁଯାୟୀ ଚାରିଧାମ ଯାତ୍ରା, ବଦ୍ରିନାଥ ରାଜପଥ କିମ୍ବା ସ୍ଥାନୀୟ ଜୀବନ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଅପରପକ୍ଷରେ ପ୍ରବଳ ତାତି ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ହିମାଳୟ ଅଞ୍ଚଳରେ ଗ୍ଲେସିୟର ତରଳିବା ବଢ଼ୁଥିବା କୁହାଯାଉଛି। ନମ୍ବର 25, ନୀଳମଣି ରାଉତରାୟଙ୍କ 106ତମ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗଦେଲେ ନବୀନ। ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ 106ତମ ରାଜ୍ୟସ୍ତରୀୟ ଜୟନ୍ତୀ ମହୋତ୍ସବ ଭୁବନେଶ୍ୱର ଏଜି ଛକଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପବିତ୍ର ଅବସରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କ ସହିତ ଅନ୍ୟ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ସମ୍ମାନିତ କର୍ପୋରେଟର, ପୂର୍ବତନ କର୍ପୋରେଟର, ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠକ, ମହିଳା, ଯୁବ, ଛାତ୍ର ସଂଗଠନର କର୍ମୀ ତଥା ଶତାଧିକ ଦଳୀୟ କର୍ମୀ ବନ୍ଧୁ ସାମିଲ ହୋଇ ବରପୁତ୍ରଙ୍କୁ ସାମୂହିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।